ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବୁଦ୍ଧି ଜ୍ଞାନ ଅଭାବରୁ ଅବହେଳିତ ଜୀବନ। କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏହାର ଅର୍ଥ ବିଦ୍ୟାଠାରୁ ସବୁଠାରୁ ବଡ଼ ଧନ। ବିଦ୍ୟା ବୁଦ୍ଧି ଜ୍ଞାନ ଯାହା ପାଖରେ ନଥିବ, ସେ କିଛି କାମରେ ସଫଳତା ହାସଲ କରିପାରିବ ନାହିଁ। ଏହାର ସମ୍ପୂର୍ଣ୍ଣ ଉଦାହରଣ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବାଲିଆଡାଳ ପଞ୍ଚାୟତର ଗଡ଼ଭଙ୍ଗା ସାହିରେ ବସବାସ କରୁଥିବା ଭାଇ ଓ ଭଉଣୀଙ୍କ କରୁଣା କାହାଣୀ। ଆବାସ ଯୋଜନାରେ ଘରଟିଏ ମିଳିନି କି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିପାରୁନାହିଁ ଭାଇ ଓ ଭଉଣୀଙ୍କୁ। ଆସନ୍ତୁ ଜାଣିବା ଏହି ଦୁଃଖ କାହାଣୀ ବିଷୟରେ କ'ଣ ରହିଛି ଏବଂ କେମିତି ଗୁଜୁରାଣ ମେଣ୍ଟୁଛି ଏହି ଦୁଇ ଭାଇ ଓ ଭଉଣୀଙ୍କର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବାଲିଆଡାଳ ପଞ୍ଚାୟତର ଗଡ଼ଭଙ୍ଗା ସାହିରେ ବାପା ଦାଦା ଅମଳରୁ ବସବାସ କରୁଥିବା ରାଜେନ୍ଦ୍ର ବିନ୍ଧାଣୀ, ବୟସ 67, ଏବଂ ତାଙ୍କର ବଡ଼ ଭଉଣୀ ବୁଧୁନୀ ବିନ୍ଧାଣୀ, ବୟସ 70। ରହିବାକୁ ବାସଗୃହଟିଏ ନାହିଁ। କେବଳ କିଛି କାଠ, ରୁଅ ଓ ପଲିଥିନରେ ଛୋଟ ଗୁହାଳ ଭଳି ଘର କରି କୁଡ଼ିଆରେ ରହୁଛନ୍ତି। ବୟସ ଥିବାବେଳେ ଶାଳପତ୍ର, ଶାଳ ମଞ୍ଜି, ମହୁଲ ସଂଗ୍ରହ କରି ଚଳି ଯାଉଥିଲେ ଏବଂ ବାର୍ଦ୍ଧକ୍ୟ ଯୋଗୁଁ ଘରେ ବସି ରହୁଛନ୍ତି। ବହୁ କଷ୍ଟରେ ମାଗି ଯାଚିକି ପଲିଥିନଟିଏ ଘର ଉପରେ ପକାଇ ରହୁଥିବା କରୁଣ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବାର୍ଦ୍ଧକ୍ୟ ଯୋଗୁଁ କାମ ବି କରିପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ନାହିଁ। ବୃଦ୍ଧ ଜଣଙ୍କ ଭଙ୍ଗା ଦଦରା କୁଡ଼ିଆରେ ଖାଉଥିବା ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଗୋଟେ ବେଲାରେ ପଖାଳ ସହିତ ଥିଲା ଲୁଣ। ଗରିବ ଆଦିବାସୀ ଲୋକମାନଙ୍କ ପାଇଁ ସରକାର ଜଙ୍ଗଲ ଜମି ଅଧିଗ୍ରହଣ, ଘରଡିହ, ଆବାସ, ଖାଦ୍ୟ ସୁରକ୍ଷା ଭତ୍ତା, ସର୍ବଶିକ୍ଷା ଅଭିଯାନ, ଜନନୀ ସୁରକ୍ଷା, ହରିଶ୍ଚନ୍ଦ୍ର ଆଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ଆଜିକାଲି ଡିଜିଟାଲ ଯୁଗରେ ସରକାରଙ୍କ ନିୟମ ଅନୁସାରେ ଏସବୁର ସୁବିଧା ପାଇବାକୁ ହେଲେ ଆଧାର, ଭୋଟର, ବ୍ୟାଙ୍କ ପାସବହି ଇତ୍ୟାଦି କାଗଜପତ୍ର ଦରକାର ହେଉଅଛି। ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏ ଗରିବ ଭାଇ ଭଉଣୀଙ୍କ ପାଖରେ ଆଧାର, ଭୋଟର କି ବ୍ୟାଙ୍କ ପାସବହି ସେସବୁ କିଛି ନାହିଁ। ସେମାନେ ସେ ବାବଦରେ କିଛି ଜାଣିନାହାନ୍ତି କି ସେସବୁ କରିବା ପାଇଁ ସକ୍ଷମ ମଧ୍ୟ ନୁହନ୍ତି, କାରଣ ସେମାନେ ମୂର୍ଖ, ପାଠ ପଢ଼ିନାହାନ୍ତି। ଯଦି ଏ ବାବଦରେ ପ୍ରଶାସନ କିଛି ସୁବିଧା କରାଇଲେ ଦୁଇ ଭାଇ ଭଉଣୀଙ୍କ ଉପକୃତ ହୋଇପାରନ୍ତେ। ଗାଈ ଗୁହାଳ ଭଳି ପଲିଥିନ୍ ତଳେ ଝାଟିମାଟିର ଘର ଭିତରେ ଦୀର୍ଘ ବର୍ଷରୁ ବସବାସ କରି ଆସୁଛନ୍ତି ଦୁଇ ଜଣ। ଦାରିଦ୍ର୍ୟତାର ଜର୍ଜରିତ। ଓଡ଼ିଆ ଭାଷା ବି ଠିକ୍ ଭାବରେ କହିପାରୁନାହାନ୍ତି କି ଅଚିହ୍ନା ଲୋକ ଦେଖିଲେ ଘରୁ ବାହାରୁନାହାନ୍ତି। ଏହି ଗରିବ ଅସହାୟ ଭାଇ ଭଉଣୀ ଦୁଇ ଜଣଙ୍କୁ ନିରାଶ ହୋଇ ଏହି ଭଙ୍ଗା ଗୁହାଳ ଘରେ ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରଶାସନିକ ସ୍ତରରେ ଯଦି ସରକାର ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ କିଛି ସାହାଯ୍ୟ କରିପାରନ୍ତି, ଏମାନଙ୍କୁ ଆବାସ ଓ ଭତ୍ତା ଯୋଗାଇ ଦେଇପାରନ୍ତେ, ତେବେ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆପଣଙ୍କ ପରିଚୟ?
ମୋ ନାଁ ଜାହ୍ନବୀ ବିଷୟ, ଭାଲିଆଡାଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ଆପଣଙ୍କ ଗୋଡ଼ଭଙ୍ଗା ସାହିରେ, ଭାଲିଆଡାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ ଆପଣଙ୍କର ଯେଉଁ ରାଜନ ବିନ୍ଧାଣୀ ଆଉ ବୁଧୁନୀ ବିନ୍ଧାଣୀ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ, କ'ଣ କହିବେ ସବୁ?
ଓହୋ, ସେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ସେମାନଙ୍କର ତାଙ୍କର ଡକୁମେଣ୍ଟ ନାହିଁ, ତେଣୁ ତାଙ୍କର ଇନ୍ଦିରା ଆବାସ କି ଏ ଭତ୍ତା ହେଇପାରିନାହିଁ। ଯାହାଫଳରେ ଆମର ବିନା ଆଧାରରେ ରେସନ କାର୍ଡ଼ କରେଇ ଦେଇଛୁ, କିନ୍ତୁ ଡକୁମେଣ୍ଟ ନଥିବାରୁ ଭତ୍ତା ଆଉ ଇନ୍ଦିରା ଆବାସ ଘର ପାଇନାହାନ୍ତି। କିନ୍ତୁ ସେମାନଙ୍କର ଯାହା ଦରକାର ମୁଁ ମଧ୍ୟ ଲେଖିକି ଦେଇଛି ଆଧାର ଉଠାଇବା ପାଇଁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆଧାର ଉଠାଇ ନାହାନ୍ତି, ଯାହାଫଳରେ ହେଇପାରିନାହିଁ।
ସୁନାରାମ ବାଗଦୁପା।
ଆଉ କ'ଣ କହିବେ, ଆଜି ଏଇଠି ଯେଉଁ ଝାଟିମାଟି ହୁଡ଼ିଆରେ ଦୁଇ ଭାଇ ଭଉଣୀ ରହୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଏଇଟା ବହୁତ ଦିନ ରହିଗଲା, ଏଇ ଜରିଘର ରହିଛି, ବହୁତ ହଇରାଣ ପାଇଛି। ଆଧାର ବି ନାଇଁନି, ରେସନ ବି ନାଇଁନି, ବହୁତ ହଇରାଣ ପାଇଛି। ଏ କେମିତି ଚଳିବା? ଏଇଟା ସରକାର ଦେଖିନାହିଁ। ସରପଞ୍ଚ ବି ଏଇନା ସିଏ ବାଲିଘାଟ ଅଛି, ସିଏ ଆସିଲେ ସିନା ଏଇଟା କରିପାରିବୁ ନାହିଁ।
ଏଠି କେତେ ବର୍ଷ ହେଇଗଲାଣି ଆସିକି ରହିଲେଣି?
ଏଠି ବହୁତ ବର୍ଷ ହେଇଗଲା, 60, 70, 65 ବର୍ଷ ଖଣ୍ଡେ ହେଇଯାଇଛି।
ଆଜି ପର୍ଯ୍ୟନ୍ତ କେହି ହେଉଛି ସରକାରର କୌଣସି
ସରକାର କି କୌଣସି ସିଏ ତ ଦେଖିପାରୁନାହିଁ, ଆସିଲେ ସିନା ଦେଖିବୁ। ଇଏ ତ ବୁଢ଼ା ବୁଢ଼ୀ ହେଇଗଲା, ଯାଇପାରିବ ନାହିଁ, କ'ଣ କରିବେ? ବହୁତ ହଇରାଣ ଆମେ ଏଇନା। ସେଇ ପାଇଁ ଆମେ ଗାଁ ଲୋକ ବହୁତ ସାହାଯ୍ୟ କରୁଛୁ। ହେଲେ ବି ସରକାର ପାଖରେ ନା ଜଣାଇବା ଯାଇକି ଏଇଟା 2 ଦିନ ରହିବା ପାଇଁ ହେଲେ ବି ତାଙ୍କର ବୁଢ଼ା ହେଇ ବୁଢ଼ୀ ହେଇଗଲା, ଗୋଟେ ଘର ଗୋଟେ କରିବା ନା ଆଧାର ଗୋଟେ କରିବେ ନା ଭତ୍ତା ଗୋଟେ ଟିକେ ପାଇବା କଥା। ଏଇଟା ଆରାମସେ ଖାଇ ଖାଇ ପିଇକିରି ହେଲେ ବି ଘର ଭିତରେ ରହିକିରି। ଆଉ ଏଠି ତାଙ୍କର କରେଣ୍ଟ ବି ନାଇଁନି, ଖାଲି ଅନ୍ଧାରରେ ରହିଛି, ବହୁତ ହଇରାଣ ନା। ଜଡ଼ ପାଣି ବି ନାଇଁନି, ଦୂରିଆ, ବହୁତ ଦୁଃଖରେ ଅଛି।
ପରିଚୟ?
ମୋ ନାଁ ହେଉଛି ସୁନାମଣି ହୋ, ମୁଁ ସମାଜସେବୀ।
କ'ଣ କହିବେ, ଯେଉଁ ଆଜି ବାଗଦପା ସାହିରେ ଯେଉଁ ବର୍ତ୍ତମାନ ଅଛନ୍ତି, ଯେଉଁ ତାଙ୍କ ଭାଇ ଭଉଣୀଙ୍କ ଘର ଦରିଦ୍ର ଅବସ୍ଥାରେ ଅଛି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ କହି ଆସୁଛନ୍ତି ଯେ ଗାଁକୁ କାମ, ମାଆକୁ ସମ୍ମାନ। କିନ୍ତୁ ଆମେ ଆଉ ଆଜି ଠାକୁରମୁଣ୍ଡା ବ୍ଲକ ଭାଲିଆଡ଼ିଆ ପଞ୍ଚାୟତ ବାଗଦପା ଗ୍ରାମରେ ଆମର ଜଳନ୍ତ ଉଦାହରଣ। ସବୁବେଳେ ସେ କହୁଛନ୍ତି ଯେ ଆଦିବାସୀକୁ ମୁଁ ସମ୍ମାନ କରୁଛି ରାଜ୍ୟ ସରକାର, କିନ୍ତୁ ଆମ ଭାଇ ଭଉଣୀଙ୍କର ଦୁଃଖ କରୁଣ ଦେଖିକରି ଦେଖନ୍ତୁ, ତାଙ୍କର ନା ଘରଟେ ଅଛି, ନା ତାଙ୍କର ଭତ୍ତା ଅଛି, ନା ରାସନ କାର୍ଡ଼ ଅଛି, କିଛି ନାହିଁ। ଆଧାର ବି ଏମିତି ନାହିଁ ଯେ ସେମାନେ ତାଙ୍କର ଆଧାର ନାହିଁ ଯୋଗୁଁ ଆଜି ସେମାନେ କିଛି ସବୁ ସୁବିଧାରୁ ସେ ବଞ୍ଚିତ ଅଛନ୍ତି। ତେଣୁ ମୁଁ ଆଜି ରାଜ୍ୟ ସରକାରକୁ ବି ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛି, ଆଉ ବ୍ଲକ ପ୍ରଶାସନକୁ ବି ଅନୁରୋଧ କରୁଛି, ତାଙ୍କର ସେ ଆଧାର ବ୍ୟବସ୍ଥା କରିଦିଅନ୍ତେ କି ଆଜି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଅନ୍ତେ, ତାହେଲେ ସେ ଭାଇ ଭଉଣୀ ଆଗାମୀ ଦିନରେ ସେ ମାନେ ଭଲରେ ଟିକେ ଚଳିପାରନ୍ତେ। ଏତିକି କହୁଛି ଆଉ ଏତିକି ଦାବି ରଖୁଛି ଯେ ମୁଁ ରାଜ୍ୟ ସରକାରଙ୍କୁ, ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ସେ ଭାଇ ଭଉଣୀଙ୍କର ସବୁ ଦାୟିତ୍ୱ ଟିକେ ସମାଧାନ କରନ୍ତୁ।